ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସହିଦ ହୋଇଛନ୍ତି ଅନେକ ଭାରତୀୟ ଯବାନ ଯେଉଁମାନେ ଦେଶ ପାଇଁ ବଳି ଦେଇଛନ୍ତି, ଆଉ ସେମାନଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯାଉଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତେବେ ଆମେ ପ୍ରଥମେ ଜାଣିବା ଯେ ସହିଦ ଯବାନ ସୁରେନ୍ଦ୍ର କୁମାର ତାଙ୍କ ଝିଅ ଯେତେବେଳେ ହୁଙ୍କାର ଦେଉଛନ୍ତି ଆଉ କହୁଛନ୍ତି ପିତାଙ୍କ ବଳିଦାନର ପ୍ରତିଶୋଧ ନେବି, ସୀମାରେ ଦେଶ ରକ୍ଷା ପାଇଁ ବାପା ଏପଟେ ସହିଦ ହୋଇଛନ୍ତି ଆଉ ଝିଅ ମଧ୍ୟ ଗୋଟିଏ ପଟେ ନିଜକୁ ସେ ପ୍ରତିଶ୍ରୁତିବଦ୍ଧ କରୁଛନ୍ତି ଯେ ବାପା ଯେଉଁଭଳି ଭଲ କାମ କରିଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି, ଶତ୍ରୁ ପକ୍ଷଙ୍କୁ ମାରିବାକୁ ଯାଇ ଗୋଟିଏ ପଟେ ବଳିଦାନ ଦେଇଛନ୍ତି, ଆଉ ଝିଅ ମଧ୍ୟ ପ୍ରତିଶୋଧ ନେବ ବୋଲି ଏପଟେ କହୁଛନ୍ତି। ବାପାଙ୍କ ବଳିଦାନର ପ୍ରତିଶୋଧ ନେବେ ଝିଅ। ସୀମାରେ ସହିଦ ହେବା ପରେ ଜଣେ ଯବାନଙ୍କ ଝିଅର ଇଏ ହେଉଛି ହୁଙ୍କାର। ଦେଶର ସୀମାକୁ ରକ୍ଷା କରିବାକୁ ଯାଇ ଅପରେସନ୍ ସିନ୍ଦୁର ବେଳେ ସହିଦ ହୋଇଛନ୍ତି ରାଜସ୍ଥାନ ଝୁନ୍‌ଝୁନ୍ ଜିଲ୍ଲାର ସୁରେନ୍ଦ୍ର କୁମାର। ସୁରେନ୍ଦ୍ର କୁମାରଙ୍କ 8 ବର୍ଷର ଝିଅ ବର୍ତ୍ତିକା କହିଛନ୍ତି ତାଙ୍କ ବାପା ଦେଶକୁ ରକ୍ଷା କରିବାକୁ ଯାଇ ଶତ୍ରୁମାନଙ୍କୁ ମାରି ସହିଦ ହୋଇଛନ୍ତି ଏବଂ ବାପାଙ୍କ କାମକୁ ନେଇ ସେ ଗର୍ବ ଅନୁଭବ କରୁଛନ୍ତି। ବାପା ଶେଷ ଥର ତାଙ୍କ ସହିତ ଶନିବାର ରାତି 9ଟାରେ କଥା ହୋଇଥିଲେ ଏବଂ ଡ୍ରୋନ୍ ଘୁରି ବୁଲୁଛି ମଧ୍ୟ ସେ କହିଥିଲେ, କିନ୍ତୁ ଆକ୍ରମଣ ହେଉନଥିବା କହିଥିଲେ। ଯେତେବେଳେ ଶନିବାର ଦିନ ପୁନର୍ବାର ପାକିସ୍ତାନ ତରଫରୁ ଡ୍ରୋନ୍ ଗୁଡ଼ିକ ଆସିଥିଲା, ଡ୍ରୋନ୍କୁ ନିଷ୍କ୍ରିୟ କରାଯିବା ସମୟରେ ସହିଦ ହୋଇଥିଲେ ଯବାନ ସୁରେନ୍ଦ୍ର କୁମାର ଏବଂ ତାଙ୍କୁ ଏବେ ସାରା ଦେଶ ଝୁରୁଛି, ସାରା ଦେଶ ତାଙ୍କର ବଳିଦାନକୁ ସାଲ୍ୟୁଟ୍ କରୁଛି। ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର ପାଇଁ ପହଞ୍ଚିଛି ମର ଶରୀର, ସେଠାରେ ମଧ୍ୟ ଦେଖିବାକୁ ମିଳିଛି ଗୋଟେ ପଟେ କାନ୍ଦ ବୋବାଳି ଏବଂ ଅନ୍ୟପଟେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ସୁରେନ୍ଦ୍ରଙ୍କର ଜୀବନ ଦେଶ ମାତୃକା ପାଇଁ ଯାଇଛି। ଆଉ ବର୍ତ୍ତିକା ଯିଏ ତାଙ୍କ ଝିଅ କହିଛନ୍ତି ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ଦରକାର, ସେ ତାଙ୍କ ବାପାଙ୍କ ପରି ହେବାକୁ ଚାହୁଁଛନ୍ତି, ଏହାପରେ ଯାଇ ବାପାଙ୍କ ବଳିଦାନର ପ୍ରତିଶୋଧ ନେଇପାରିବେ ବୋଲି ମଧ୍ୟ ତାଙ୍କ ଝିଅ କହିଛନ୍ତି। ସେହିପରି ଭାବରେ ଆପଣ ଦେଖିବେ ଯଦି ଆଉ ଗୋଟିଏ ସ୍ଥାନର ଘଟଣା ଆମେ ଆପଣଙ୍କୁ କହିବୁ, ଯେଉଁଠିକି ଜଣେ ଯବାନ ସହିଦ ହୋଇଛନ୍ତି ଏବଂ ଜମ୍ମୁର ଅନ୍ତରାଷ୍ଟ୍ରୀୟ ସୀମାରେ ପାକିସ୍ତାନୀଙ୍କ ଗୁଳି ମାଡ଼ରେ ବିଏସ୍ଏଫ୍ ଯବାନ ସହିଦ ହୋଇଛନ୍ତି। ବିଏସ୍ଏଫ୍ର ଯିଏ ବୀର ସହିଦ ସବ୍ ଇନ୍ସପେକ୍ଟର ମହମ୍ମଦ ଇମ୍ତିଆଜଙ୍କ ତାଙ୍କର ମଧ୍ୟ ଜୀବନ ଯାଇଛି, ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି। ସାହସିକତାର ସହ ଆଗକୁ ବଢ଼ି ନେତୃତ୍ୱ ନେଇ ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ତାଙ୍କର ଏପରି ବଳିଦାନକୁ ସମସ୍ତେ ସଲାମ କରିଛନ୍ତି। ମେ 10 ଜମ୍ମୁର ଆରଏସ୍ ସୀମାରେ ଏପରି ଘଟଣା ଘଟିଥିଲା। ଯଦି ଅନ୍ୟପଟେ ଦେଖିବେ, ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନିତ କରିବା ପାଇଁ ମଧ୍ୟ ଗୋଟେ ପଟେ ଆୟୋଜନ କରାଯାଇଥିଲା, ଯେଉଁଠିକି ବିଏସ୍ଏଫ୍ର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସ୍ଥିତିକୁ ଯଦି ଆପଣ ଦେଖିବେ ତାହେଲେ ବିଏସ୍ଏଫ୍ ଯବାନ ଇଏ ଯେତେବେଳେ ତାଙ୍କର ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଦେଶ ମାତୃକା ପାଇଁ ସେଇ ବଳିଦାନ ଦେଇଛନ୍ତି, ଆଜି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖେଇବୁ ଯେ କେଉଁ କେଉଁ ସ୍ଥାନରୁ ଯବାନ ଯାଇଥିଲେ ସୀମା, ସେଠାରେ ଲଢ଼େଇ କରିଥିଲେ। ସୀମା ନିକଟରେ ଯେତେବେଳେ ଲଢ଼େଇ ଚାଲିଥିଲା ଯବାନ ସହିଦ ହୋଇଛନ୍ତି। ଭାରତୀୟ ସେନା ଯିଏ ନିଜ ମାଟି ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହିଥିଲେ ଏବଂ ଭାରତ ମାଟିକୁ ସୁରକ୍ଷା ଦେବାକୁ ଯାଇ ଶତ୍ରୁପକ୍ଷକୁ ମାତ ଦେବାକୁ ଯାଇ ଜୀବନ ହାରିଛନ୍ତି ଏବଂ ତାଙ୍କର ଏଇ ଗୋଟେ ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯାଉଛି, ଯେତିକି ଗର୍ବରେ ସମସ୍ତଙ୍କର ମନ ଫାଟି ପଡ଼ୁଛି, ଅନ୍ୟପଟେ ସେତିକି ଆଖିରେ ଅଶ୍ରୁ ରହିଛି, ମନରେ କୋହ ରହିଛି। କାହିଁକିନା ଏ ଯବାନମାନେ ଦେଶ ମାତୃକା ପାଇଁ ସବୁବେଳେ ବଳିଦାନ ଦେଇ ଆସିଛନ୍ତି, ମାଟି ମାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ସେହିପରି ଜମ୍ମୁରେ ସୀମାପାର ଗୁଳିମାଡ଼ରେ ମଣିପୁରର ବିଏସ୍ଏଫ୍ ଯବାନ ଦୀପକ ଚିଙ୍ଗାଖମ ମଧ୍ୟ ସହିଦ ହୋଇଛନ୍ତି। ଜମ୍ମୁର ଆରଏସ୍ପୁରା ସେକ୍ଟରରେ ସୀମାପାର ପରିଚାଳନା ଯୋଗୁଁ ଯିଏ ସାହସୀ ପୁଅ ବିଏସ୍ଏଫ୍ କନଷ୍ଟେବଳ ଦୀପକ ଚିଙ୍ଗାଖମଙ୍କ ମୃତ୍ୟୁ ହୋଇଛି। ତେବେ ଯୁବ ଯବାନ ମେ 10 ତାରିଖରେ ସାଂଘାତିକ ଆହତ ହୋଇଥିଲେ ଏବଂ ପରଦିନ ତାଙ୍କୁ ସହିଦ ଘୋଷଣା କରାଯାଇଥିଲା। ବିଏସ୍ଏଫ୍ ସାହସୀ କନଷ୍ଟେବଳ ଦୀପକ ଚିଙ୍ଗାଖମଙ୍କ ଦ୍ୱାରା ଜାତି ସେବାରେ, ଦେଶ ସେବାରେ ଦିଆଯାଇଥିବା ସର୍ବୋଚ୍ଚ ବଳିଦାନକୁ ଦେଶ ମଧ୍ୟ ସଲାମ କରିଛି। ତେବେ ମେ 10 ତାରିଖରେ ସେ ଜମ୍ମୁର ଆରଏସ୍ପୁରା ଅଞ୍ଚଳରେ ଅନ୍ତର୍ଜାତୀୟ ସୀମାରେ ସୀମା ପାର ଗୁଳିଚାଳନା ସମୟରେ ଗୁରୁତର ଭାବରେ ଆହତ ହୋଇଥିଲେ। 11 ମେ 2025ରେ ସହିଦ ଘୋଷଣା କରାଯାଇଥିଲା। ତାଙ୍କର ପରିବାର ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି ବିଏସ୍ଏଫ୍ ଡିଜି ଏବଂ ସମସ୍ତ ପଦାଧିକାରୀ। ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କରାଯିବ। କିନ୍ତୁ ପରିବାର ଲୋକ ଗୋଟିଏ ପଟେ କାନ୍ଦ ବୋବାଳିରେ କିଭଳି ପରିବେଶ ଫାଟି ପଡ଼ୁଛି ଆପଣ ଦେଖୁଛନ୍ତି। ଛାତିଥରା ଦୃଶ୍ୟ। ଯବାନଙ୍କୁ ହରାଇ, ମାଟିର ପୁଅକୁ ହରାଇ ସମସ୍ତେ ଗୋଟେ ପଟେ ଦୁଃଖିତ। କିନ୍ତୁ ଯେହେତୁ ଶତ୍ରୁପକ୍ଷଙ୍କ ସହିତ ଲଢ଼େଇ କରିଛନ୍ତି ଏବଂ ଦେଶ ପାଇଁ ଲଢ଼େଇ କରି ବଳିଦାନ ଦେଇଛନ୍ତି, ସେଥିପାଇଁ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ପରିବାର। କିନ୍ତୁ ଜଣେ ଯୁବ ଯବାନ, ତାଙ୍କର ସାହସକୁ ଆପଣ ଦେଖନ୍ତୁ ଯେ ବହୁତ କମ୍ ବୟସରେ ସେ ସୀମାରେ ଲଢ଼େଇ ପାଇଁ ଯାଇଥିଲେ। ଖୁବ୍ ସାହସିକତାର ସହିତ ମଧ୍ୟ ସେ ଲଢ଼େଇ କରିଛନ୍ତି। ଯଦି ଆପଣ ଦେଖିବେ ତାହେଲେ ଅହରହ ଗୁଳି ଜାରି ରହିଥିଲା ସୀମାରେ, ଦୁଇ ପଟୁ ଘନ ଘନ ଗୁଳିମାଡ଼। ଯେତେବେଳେ ଶତ୍ରୁପକ୍ଷ ଗୁଳିଚାଳନା କରୁଛନ୍ତି, ଏପଟେ ଭାରତୀୟ ସେନା ତାର କଡ଼ା ଜବାବ ଦେଉଥିଲେ। କେବଳ ଡ୍ରୋନ୍ ମିସାଇଲକୁ ଯେ ମାତ ଦେଉଥିଲେ ତାହା ନୁହେଁ, ଯେଉଁପଟେ ସୈନ୍ୟ ମଧ୍ୟ ଗୁଳିଚାଳନା କରୁଥିଲେ ଶତ୍ରୁପକ୍ଷରୁ, ତାଙ୍କୁ ମଧ୍ୟ କିପରି ମାତ ଦିଆଯାଇପାରିବ ସେ ନେଇ ସେନା ଆମର ଲଢ଼େଇ ଜାରି ରଖିଥିଲେ। ଭାରତୀୟ ସେନାଙ୍କର ଆପଣ ପ୍ରତ୍ୟେକଟି ଅପରେସନକୁ ଯଦି ଆପଣ ଦେଖିବେ, ସଫଳ ହୋଇଛି ଏବଂ ତା ଭିତରେ କହିବା ଯେ ଅନେକ ବଳିଦାନ ମଧ୍ୟ ଦେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇକି ସୀମା ପାଖରେ ଠିଆ ହୋଇ ସାହସିକତାର ସହିତ ଶତ୍ରୁଙ୍କ ସହିତ ଲଢ଼େଇ କରିଛନ୍ତି। ଆଜି ଦେଶ ସେମାନଙ୍କୁ ମନେ ପକାଉଛି, ଆଜି ଏ ମାଟି ସେମାନଙ୍କୁ ମନେ ପକାଉଛି ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଏ ଦେଶ ଜଣେଇଛି। ତେବେ ଏଇଭଳି ବୀର ସନ୍ତାନମାନେ ଯଦି ମାଟିରେ ଜନ୍ମ ହେଉଛନ୍ତି ଏବଂ ସେମାନେ ଦେଶ ମାତୃକା ପ୍ରତି ତାଙ୍କର ଆଗେଇ ଯାଉଛନ୍ତି, ଦେଶ ମାତୃକା ପାଇଁ ଲଢ଼େଇ କରିବା ପାଇଁ ଆଗଉଛନ୍ତି, ନିଶ୍ଚିତ ଭାବରେ ଦେଶ ପାଇଁ ଗୋଟେ ବହୁତ ଗର୍ବର କଥା। ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖିଲୁ ଯେଉଁମାନେ ସହିଦ ହୋଇଛନ୍ତି, ଅନେକଙ୍କ ପାଇଁ ସେମାନେ ଉଦାହରଣ। ଯେଉଁ କାମ କରିଛନ୍ତି ଚିରକାଳ ପାଇଁ ମନେ ରହିବେ, ସମସ୍ତଙ୍କ ହୃଦୟରେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ରହିବ। ଶତ୍ରୁପକ୍ଷଙ୍କ ପାଇଁ ସେମାନେ ଲଢ଼େଇ କରିଥିଲେ ଏବଂ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଯେତେବେଳେ ଯେଉଁ ସମୟରେ ମଧ୍ୟ ଆବଶ୍ୟକ ପଡ଼ିଥାଏ, ଯବାନ ସବୁବେଳେ ପ୍ରସ୍ତୁତ ରହିଥାନ୍ତି ଦେଶକୁ ସୁରକ୍ଷା ଦେବା ପାଇଁ, ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ଯଦି ଦେଶର ପ୍ରତ୍ୟେକ ନାଗରିକ ସୁରକ୍ଷିତ ରହିଛନ୍ତି, ସେମାନେ କେବଳ ଯବାନଙ୍କ ପାଇଁ, କାହିଁକିନା ଦେଶର ଯବାନମାନେ ସୀମାରେ ଅହରହ ଜଗି ରହିଛନ୍ତି। ସେମାନେ ଗୋଟିଏ ପଟେ ପଣ କରିଛନ୍ତି ଏବଂ ଶପଥ ମଧ୍ୟ ନେଇଛନ୍ତି ଯେ ଦେଶ ମାତୃକା ପାଇଁ ଯେକୌଣସି ସମୟରେ ମଧ୍ୟ ସେ ଜୀବନ ଦେବାକୁ ପ୍ରସ୍ତୁତ। ତେଣୁ ଇଏ ହେଉଛି ଆମେ ଦେଖିବାକୁ ପାଉଛନ୍ତି ଶତ୍ରୁପକ୍ଷ ସହିତ କିଭଳି ଲଢ଼େଇ କଲେ ଆଉ ନିଜର ଜୀବନକୁ ମଧ୍ୟ ବାଜି ଲଗେଇ ଶେଷରେ ସହିଦ ହେଲେ। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ମୋର ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନୀଳାଚଳ, ଯେତେବେଳେ ସହିଦ ଯବାନଙ୍କର ଏବେ ଆମେ ଅନ୍ତିମ ସଂସ୍କାରର ଚିତ୍ର ଦେଖୁଛନ୍ତି, ଏ ସମସ୍ତଙ୍କ ଛାତି ଫାଟି ପଡ଼ୁଛି, ଏ ଦୁଃଖ ଏବଂ ଏ ଶୋକ ଭିତରେ ସମସ୍ତେ ରହିଛନ୍ତି, କିନ୍ତୁ ସେତିକି ଗର୍ବ ଆମେ ଅନୁଭବ କରୁଛୁ, ଶତ୍ରୁପକ୍ଷଙ୍କୁ ମଧ୍ୟ ମାତ ଦେଇଛୁ।
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ଯୋଉ ଯୁଦ୍ଧ ଗୁଡ଼ିକ ବି ହେଇଥିଲା ଏବଂ ଆଜି ଯୋଉ ହେଇଛି, ସେଠି ସେନାବାହିନୀ ସବୁବେଳେ ନିଜ ପରାକ୍ରମ ପରାକାଷ୍ଠା ଦେଖେଇଛନ୍ତି। ଶତ୍ରୁର ଘରେ ବସି, ଶତ୍ରୁର ଛାତି ଉପରେ ବସି ଆଉ ଏମାନେ ଗୁଳିମାଡ଼ କରିଛନ୍ତି। ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଭାରତୀୟ ସେନାର ଯୋଉ ପଣ ଥିଲା, ସେଇ ପଣ 7 ମେରେ ଆମେ ଦେଖିବାକୁ ମିଳିଥିଲା। ପାକିସ୍ତାନ ଭିତରେ ପଶି ଯେତେବେଳେ 6ଟି ପାକିସ୍ତାନ ଅକୁପାଇଡ କାଶ୍ମୀରର 6ଟି ଆତଙ୍କବାଦୀ ଆଡ୍ଡା ଏବଂ ପାକିସ୍ତାନ ଭିତରେ 3ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲେ, ସାରା ଭାରତ ଖୁସିରେ ନାଚି ଉଠିଥିଲା। ଆତଙ୍କବାଦୀ ମୂଳକୁ ନିପାତ କରିବା ପାଇଁ ଭାରତ ସେନା ପଣ କରିଥିଲା। କିନ୍ତୁ ଆତଙ୍କୀଙ୍କ ଗୁଳିରେ ହଉ ବା ପାକିସ୍ତାନ ସେନା ରେଞ୍ଜର୍ସଙ୍କ ଗୁଳିରେ ହଉ, ଯଦି ଆମ ଦେଶର ସେନା ହୁଅନ୍ତି, ସାରା ଦେଶ ଭାଙ୍ଗି ପଡେ। ନିଜ ଆତ୍ମୀୟ ସ୍ୱଜନକୁ ଯେପରି ହରାଇ ଦେଇଛି, ସେଭଳି ଅନୁଭବ କରିଥାଏ। ଛୋଟ ଝିଅଟିର କଥା ଶୁଣନ୍ତୁ, ତା ମତରେ ପାକିସ୍ତାନ ବଡ ଲୋକ ତ ବଡ ଲୋକ, ଛୋଟ ଝିଅ ମନରେ ବି ରହିଛି ତା ବାପା ଭାରତକୁ ସୁରକ୍ଷା ଦେବା ପାଇଁ ବର୍ଡରରେ ଲଢୁଥିଲେ, ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ବର୍ଡରରେ ଲଢୁଥିଲେ ଏବଂ ପାକିସ୍ତାନ ରେଞ୍ଜର୍ସଙ୍କ ଗୁଳିରେ ତାଙ୍କ ସହିଦ ହେଇଛନ୍ତି। ଆସନ୍ତା ଦିନରେ ପାକିସ୍ତାନର ମୂଳକୁ ନିପାତ କରିବା ପାଇଁ, ପୁରା ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଛୋଟ ଝିଅଟି ପଣ ନେଇଛି। ସେ କହୁଛି, ମୁଁ ଚୁନ ଚୁନ କରି ମାରିବି, ପ୍ରତି ଲୋକକୁ ସିଲେକ୍ଟ କରିବି, ଯୋଉ ଲୋକମାନେ ଭାରତ ବିରୁଦ୍ଧରେ ଛିଡା ହଉଛନ୍ତି, ଯୋଉ ଲୋକମାନେ ଭାରତର ଶାନ୍ତି ବିରୁଦ୍ଧରେ ଛିଡା ହଉଛନ୍ତି, ଯୋଉ ଲୋକମାନେ ମୋ ବାପା ଭଳି ବୀର ଯବାନ ମାନଙ୍କୁ ମାରୁଛନ୍ତି, ସେମାନଙ୍କୁ ନିଶ୍ଚୟ ହତ୍ୟା କରିବି, ପୁରା ପାକିସ୍ତାନ କରିବି। ଏଇ 4-5 ଧାଡି କଥା ସାରା ଦେଶକୁ ଛୁଇଁଛି, ପ୍ରତି ଲୋକକୁ ଛୁଇଁଛି। ସେ ଯବାନଙ୍କ ପରିବାର ହଉ ବା ସାଧାରଣ ଲୋକ ବା ଯେକୌଣସି ଲୋକ ଯିଏ ଭାରତକୁ ଭଲ ପାଇଛି, ଏ ମାଟିକୁ ଭଲ ପାଇଛି, ଆତଙ୍କକୁ ଘୃଣା କରୁଛି, ସେ ସମସ୍ତେ ନିଶ୍ଚିତ ରୂପେ ଆଜି ଗର୍ବ ଅନୁଭବ କରୁଥିବେ ଯେ ଛୋଟ ଝିଅଟେ ବି ଦେଶ ପ୍ରେମର କେତେ ରହିଛି। ତା ବାପା ସହିଦ ହେଲେ ଏବଂ ଏବେ ଝିଅ ଭାରତ ପାଇଁ ଲଢିବା ପାଇଁ ପ୍ରସ୍ତୁତ ହେଉଛି।
ଇଏ ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ ବହୁତ ବଡ ଗର୍ବର କଥା। ଏବଂ ଭାରତ ପୂର୍ବରୁ ମଧ୍ୟ ସ୍ୱାଧୀନତା ସଂଗ୍ରାମ ଦେଖନ୍ତୁ କିମ୍ବା 1948ରେ ପାକିସ୍ତାନ ଭାରତ ଯୁଦ୍ଧ ଦେଖନ୍ତୁ, 1965 ଭାରତ ପାକିସ୍ତାନ ଯୁଦ୍ଧ, 1971 ଭାରତ ପାକିସ୍ତାନ ଯୁଦ୍ଧ କିମ୍ବା 99 କାର୍ଗିଲ ଯୁଦ୍ଧ କିମ୍ବା ପାର୍ଲାମେଣ୍ଟ ଆକ୍ରମଣ କୁହନ୍ତୁ କିମ୍ବା ପେହେଲଗାମ ଆକ୍ରମଣ କୁହନ୍ତୁ ବା ଉରି ଆକ୍ରମଣ କୁହନ୍ତୁ, ପ୍ରତି ଥର ପ୍ରତି ସମୟରେ 140 କୋଟିରୁ ଅଧିକ ଭାରତୀୟ ସେନାବାହିନୀ ପଛପଟେ ଦୃଢ଼ତାର ସହ ଛିଡା ହେଇଥାନ୍ତି।
ନିଶ୍ଚିତ ଭାବରେ
ସେନାବାହିନୀର ପ୍ରତିଟି କାର୍ଯ୍ୟକଳାପକୁ ସମର୍ଥନ କରିଥାନ୍ତି। ସେନାବାହିନୀର ମନୋବଳ ଉଚ୍ଚା ହେଇଥାଏ ଏବଂ କେବଳ ସେନାବାହିନୀ ନିଜ ପରିବାରରୁ ସମର୍ଥନ ପାଇନଥାଏ, ନିଜ ଦେଶର ସରକାରଙ୍କ ସମର୍ଥନ ପାଇନଥାଏ, ବରଂ ସାଧାରଣ ଲୋକଟିଏଠୁ ସମର୍ଥନ ପାଇଥାଏ। ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ମାନେ ପ୍ରସ୍ତୁତ ଥାନ୍ତି, ନିଜେ ବର୍ଡରକୁ ଯାଇ ସେନାବାହିନୀଙ୍କ ସାଙ୍ଗରେ ଲଢିବା ପାଇଁ ପ୍ରସ୍ତୁତ ଥାନ୍ତି। ସେ ଟ୍ରେନରେ ଗଲାବେଳେ ସେମାନଙ୍କୁ ସାଲ୍ୟୁଟ କରନ୍ତି, ଖାଦ୍ୟ ପାନୀୟ ଦିଅନ୍ତି। ଇଏ ଘଟଣା ପୃଥିବୀରେ ବିରଳ, କେବଳ ଭାରତରେ ଏଇ ଯୋଉ ଚରମ ସୀମା, ଦେଶପ୍ରେମର ଚରମ ସୀମା ଏଠି ହିଁ ଦେଖିବାକୁ ମିଳେ।
ନିଶ୍ଚିତ ଭାବରେ ଜଣେ ସଚ୍ଚା ବୀର ଏବଂ ଜଣେ ସଚ୍ଚା ଦେଶଭକ୍ତ ଏ ସୈନିକମାନଙ୍କୁ ଆମେ କହିପାରିବା, ଯେଉଁମାନେ କି ସୀମାରେ ଛିଡ଼ା ହୋଇ ଶତ୍ରୁପକ୍ଷ ସହିତ ଲଢ଼େଇ କରୁଛନ୍ତି ଆଉ ନିଜର ଜୀବନକୁ ବଳିଦାନ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନୀଳାଚଳ ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।